ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 22,649 ପରୀକ୍ଷାର୍ଥୀ 153ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେହିପରି 12,939 ପରୀକ୍ଷାର୍ଥୀ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 88ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ପରୀକ୍ଷା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଯାଏଁ ଚାଲିବ। କୋଭିଡ-19 ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରକୁ ବିଶୋଧନ କରାଯିବା ସହ ପରୀକ୍ଷାର ସୁପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି।
ଏବଂ ଏ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 14 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ତା ବାଦ ଯେଉଁ କଥା ଗୁଡ଼ିକ ଅଛି, ଯେହେତୁ କୋଭିଡ଼ ସମସ୍ୟା ଅଛି, ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଏ ସମସ୍ତ କୋଭିଡ଼ର ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଏକ SOP ମଧ୍ୟ ଦିଆସରିଛି। ସେ ସମ୍ପର୍କରେ ଆପଣମାନେ ମଧ୍ୟ ଆମେ ସୂଚନା ରଖିସାରିଛେ। ଏ ହେଉଛି କଥା ଯେଉଁଟା ଆମର ପିଲାମାନଙ୍କ ଭିତରେ ଯେଉଁ କଥା ଥିଲା ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ, ତାହା ସପ୍ଲିମେଣ୍ଟାରୀ ପରୀକ୍ଷା କାର୍ଯ୍ୟସୂଚୀ ଆଜି ପ୍ରକାଶ କରାଯାଇଛି। ଯାହା ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରାହେବ ଏବଂ କିପରି ଭାବରେ ଫଲୋ କରାହେବ, କ'ଣ କରାଯିବ, ତା ଉପରେ ସମ୍ପର୍କରେ ଗୋଟେ SOP already guideline ଗୋଟେ ବର୍ତ୍ତମାନ ଆମର ସେକେଣ୍ଡାରୀ ବୋର୍ଡ଼ ତରଫରୁ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ସୂଚନା ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ଆମେ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ ସୂଚନା ଦେଇଦେବୁ।